ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରଥମ ଖବର ଆସୁଛି କଟକରୁ। ବଡ଼ ଖବର ଉପରେ ନଜର ପକାଇବା। କଟକ ମାଲଗୋଦାମରେ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ବ୍ୟବସାୟୀ ଦାମୋଦର ଭାଉସି ଗୁରୁତର ଭାବରେ ଆହତ ହୋଇଛନ୍ତି। ଏକ ଧାରୁଆ ଅସ୍ତ୍ରରେ ଦାମୋଦରଙ୍କ ବେକକୁ କାଟି ଦିଆଯାଇଛି। ଦାଦାବଟି ପାଇଁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଦାମୋଦର ଗତ ରାତିରେ ଦୋକାନରେ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ପଶି ତାଙ୍କ ଗଳାକୁ କାଟି ଦେଇଛନ୍ତି। ଦାମୋଦରଙ୍କୁ ପ୍ରଥମେ ଏସ୍ସିବି ଏବଂ ପରେ କଟକର ଏକ ବେସରକାରୀ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ମାଲଗୋଦାମ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ମାଲଗୋଦାମ ବ୍ୟବସାୟୀ ସଂଘ। ନବୀନ ନିବାସରେ ଟିକେଟ କସରତ। ନିର୍ବାଚନ ପାଖେଇ ଆସୁଥିବାରୁ ନବୀନ ନିବାସରେ ଲାଗୁଛି ତୁଙ୍ଗ ନେତାଙ୍କ ଭିଡ଼। ପ୍ରତିଦିନ ଶହ ଶହ ଆଶାୟୀଙ୍କର ଭିଡ଼ ଜମୁଥିବା ବେଳେ ଶନିବାର ବି ଦେଖିବାକୁ ମିଳିଥିଲା ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ବହୁ ତୁଙ୍ଗ ନେତାଙ୍କୁ। ଏମାନଙ୍କ ମଧ୍ୟରେ ଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂହଦେଓ, ବରଗଡ଼ ସାଂସଦ ପ୍ରଭାସ ସିଂ, ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ, ବିଏମ୍ସିର ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା। ପ୍ରତ୍ୟକ୍ଷ ରାଜନୀତିକୁ ଅନଙ୍ଗ ଉଦୟ ସିଂହଦେଓ ବାଏ ବାଏ କରିଥିବା ବେଳେ ପରିବାରର କାହାକୁ ଟିକେଟ୍ ଦିଆଯିବ ନା ନାହିଁ ତାହା ଦଳର ସୁପ୍ରିମୋ ସ୍ଥିର କରିବେ ବୋଲି ସେ କହିଛନ୍ତି। ସେପଟେ କାହାକୁ ଟିକେଟ୍ ଦିଆଯିବ, କାହାର ଟିକେଟ୍ କଟିବ ସେ ନେଇ ବି ଚାଲିଛି ତର୍ଜମା। ଏନେଇ ଆଶା ଆଶଙ୍କା ଭିତରେ ବହୁ ନେତା। ସେହିପରି ଦଳର ନେତା ଯାହା କହିବେ ତାକୁ ମାନିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଅନେକ।
ନବୀନ ଜି ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ଆସିବେ। ଆମେ ବହୁ ମେଜରିଟିରେ ଲାଷ୍ଟ ବିଜୁ ବାବୁର ରେକର୍ଡ ଭାଙ୍ଗିମା। I am not standing, is very clear.
ଆପଣ ନିର୍ବାଚନ ଲଢ଼ିବେନି?
ନିଶ୍ଚୟ।
ମୁଁ ଆସିଥିଲି ସିଏମ୍କୁ ଦେଖା କରିବା ପାଇଁ। ମୁଁ ଆସ୍କା ସେଗମେଣ୍ଟ, MP segment ଅଣ୍ଡରରେ ମୋର ଆସୁଛି। ଆମେ ଅହରହ କାମ କରିଚାଲିଛୁ। ଦେଖିବେ, ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ଯାହା ଠିକ୍ ଭାବିବେ ସେ ନିଷ୍ପତ୍ତି ନେବେ।
ଆସିଛି ସେମିତି ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆସିଛି। ତେଣୁ ଯେଉଁ ଟିକେଟ୍ କଥା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟଙ୍କର ନିଷ୍ପତ୍ତି ହେଉଛି ନିଷ୍ପତ୍ତି। ଯେଉଁ ନିଷ୍ପତ୍ତି ଯେଉଁ ଆଶା କରିଛି ମୁଁ ନିଶ୍ଚିତ ମୋ ସପକ୍ଷରେ ନିଷ୍ପତ୍ତି ଯିବ।
ବିଜେପିର ହେଭିୱେଟ୍ ଦିଲ୍ଲୀପ ରାୟ ବିଜେଡି ଶିବିରକୁ ଫେରିବେ। ଦିଲ୍ଲୀପ ରାୟ ନବୀନ ନିବାସ ଯାଇ ଫେରିବା ପରେ ଏନେଇ ଜୋର ଧରିଛି ଚର୍ଚ୍ଚା। ଶନିବାର ସନ୍ଧ୍ୟାରେ ଦିଲ୍ଲୀପ ନବୀନ ନିବାସରେ ପହଞ୍ଚିଥିଲେ। କିଛି ସମୟ ରହିବା ପରେ ଫେରି ଆସିଛନ୍ତି। ଚର୍ଚ୍ଚା ହେଉଛି ବିଜେଡିରେ ଯୋଗଦେବା ନେଇ ଏକ ପ୍ରକାର ମନସ୍ଥ କରିସାରିଛନ୍ତି ଦିଲ୍ଲୀପ। ଆଉ ଯୋଗଦାନ ସମ୍ପର୍କରେ ସହମତି ଜଣାଇବାକୁ ଦିଲ୍ଲୀପ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନ ନିବାସରେ ଦିଲ୍ଲୀପ ନବୀନଙ୍କୁ ସାକ୍ଷାତ କରିଥିବା ନେଇ ଚର୍ଚ୍ଚା ହେଉଛି। ଦୁଇ ଦିନ ଭିତରେ ଦିଲ୍ଲୀପ ନିଜ ସମର୍ଥକଙ୍କ ସହିତ ଆସି ବିଜେଡିରେ ମିଶିପାରନ୍ତି ବୋଲି ସୂଚନା ମିଳିଛି। ପ୍ରାୟ 2.5 ମାସ ତଳେ ଦିଲ୍ଲୀପ ରାୟ ଛାଡ଼ିଥିଲେ ବିଜେପି। କେବଳ ବିଜେପି ନୁହେଁ, ରାଉରକେଲା ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ଦିଲ୍ଲୀପ। ଦିଲ୍ଲୀପଙ୍କ ସହିତ ବିଜେପିର ଆଉ ଜଣେ ହେଭିୱେଟ୍ ବିଜୟ ମହାପାତ୍ର ମଧ୍ୟ ବିଜେପି ଛାଡ଼ିଥିଲେ। ତେବେ ଦିଲ୍ଲୀପ ବିଜେଡିରେ ମିଶିବା ଚର୍ଚ୍ଚାକୁ ନେଇ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେଡି ସହିତ ଅନେକ ନେତାଙ୍କର ଭାଗବତ ସମ୍ପର୍କ ରହିଛି। ଏଥିପାଇଁ ଅନେକ ନେତା ବିଜେଡିରେ ମିଶୁଛନ୍ତି, ଯାହାଦ୍ୱାରା ଦଳର କଳେବର ପରିବର୍ଦ୍ଧିତ ହେବା ସହିତ ଆହୁରି ଶକ୍ତିଶାଳୀ ହେବ।
ଅନେକ ନେତା, ଅନେକ କର୍ମୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଦଳ ଆହୁରି ପରିବର୍ଦ୍ଧିତ ହେଉଛି, ଆହୁରି ଶକ୍ତିଶାଳୀ ହେଉଛି। କିଛି ଲୋକ ନିଷ୍କ୍ରିୟ ଥିଲେ, କିନ୍ତୁ ସମସ୍ତଙ୍କର ଭାବଗତ ସମ୍ପର୍କ ଦଳ ସହିତ ଥିଲା। ବିଜୁ ପରିବାର ସହିତ ଆଜି ଯେଉଁ ପରିବାର ନେତୃତ୍ୱ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ନେଉଛନ୍ତି, ବହୁ ଲୋକଙ୍କର ଭାବଗତ ସମ୍ପର୍କ ଅଛି, ଏଥିରୁ ଆପଣ ଜାଣିପାରୁଛନ୍ତି।
1985ରୁ ଆରମ୍ଭ ହୋଇଥିଲା ଜନପ୍ରତିନିଧି ଭାବରେ ଦିଲ୍ଲୀପ ରାୟଙ୍କ ରାଜନୈତିକ ଯାତ୍ରା। ପ୍ରଥମେ ରାଉରକେଲା ଏନ୍ଏସି ଚେୟାରପର୍ସନ ଏବଂ ସେହି 1985ରେ ହିଁ ଜନତା ଦଳରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଦିଲ୍ଲୀପ। ତାପରେ 1990ରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀପ ହୋଇଥିଲେ ରାଉରକେଲା ବିଧାୟକ। ଏଥର ବିଜୁ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଜନତା ଦଳ ସରକାରରେ ସେ ରହିଥିଲେ ଶିଳ୍ପମନ୍ତ୍ରୀ। ବିଜୁ ପଟ୍ଟନାୟକ ଦେହାନ୍ତ ପରେ ଜନତା ଦଳର ଅନ୍ୟ ସଦସ୍ୟଙ୍କ ସହିତ ମିଶି ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ। ୟାରି ଭିତରେ 1996 ମସିହାରେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ମନୋନୀତ ହେବା ସହିତ 1996ରୁ 2002 ଏବଂ 2002ରୁ 2008 ଯାଏଁ ଲଗାତାର ଦୁଇଥର ସାଂସଦ ରହିଥିଲେ। ଏହି ସମୟରେ ସେ ବିଭିନ୍ନ ସଂସଦୀୟ କମିଟିର ମଧ୍ୟ ସଦସ୍ୟ ଥିଲେ। 2009 ମସିହାରେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିଥିବା ଦିଲ୍ଲୀପ ରାୟ 2014ରେ ପଦ୍ମଚିହ୍ନରେ ରାଉରକେଲାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଗତ ନଭେମ୍ବର ମାସରେ ବିଜେପି ସହିତ ପ୍ରାୟ 10 ବର୍ଷର ସମ୍ପର୍କ ତୁଟାଇ ଦେଇଥିଲେ ଦିଲ୍ଲୀପ। ସେ ବିଜେଡିରେ ଯୋଗ ଦେବା ନେଇ ସେବେଠାରୁ ଲାଗି ରହିଥିଲା କଳ୍ପନା ଜଳ୍ପନା।
ପଦ୍ମ ଧରିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ସେ ବିଜେପିରେ ହୋଇଛନ୍ତି ସାମିଲ। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଜୁଏଲଙ୍କ ଉପସ୍ଥିତିରେ ବିଜେପିରେ ସେ ଯୋଗ ଦେଇଛନ୍ତି। ସେପଟେ ନବୀନ ନିବାସକୁ ଯାଇ ବିଜେଡିରେ ଯୋଗ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସାଲେପୁର ବିଧାୟକ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଦଳର ପ୍ରାଥମିକ ପଦରୁ ଦେଇଛନ୍ତି ଇସ୍ତଫା।
ପାଖେଇ ଆସୁଛି ଭୋଟ, ବଢ଼ି ଚାଲିଛି ଦଳବଦଳ ପର୍ବ। ବିଜେଡି ଛାଡ଼ିଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆସିଛନ୍ତି ବିଜେପି ଶିବିରକୁ। ଦିଲ୍ଲୀରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ବଳଭଦ୍ର। ଏହାପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି ବଳଭଦ୍ର। ବିଜେପିରେ ମିଶିବା ପରେ ବଳଭଦ୍ର କହିଛନ୍ତି, ସେ ଟିକେଟ୍ ପାଇଁ ବିଜେପିକୁ ଆସିନାହାନ୍ତି, କିନ୍ତୁ ଦଳ ଯଦି ଚାହିଁବ ସେ ନିର୍ବାଚନ ଲଢ଼ିବେ।
2008 में एक इंडिया का एनालिसिस पढ़ा था इंडिया इसमें इंडेक्स डेवलपमेंट इंडेक्स लिखा गया था।
ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଙ୍କୁ ଅଣଦେଖା କରିବାରୁ ସେ ବିଜେଡି ଛାଡ଼ିଲେ ବୋଲି କ୍ଷୋଭର ସହ କହିଛନ୍ତି ବଳଭଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଳଭଦ୍ରଙ୍କ ଯୋଗଦାନ ବିଜେପିକୁ ମଜବୁତ କରିବ।
ରାୟଗଡ଼ା ଏସବୁ ଅଞ୍ଚଳରେ ଢାଞ୍ଚାଗତ ବିକାଶ।
ବିଜେଡି ଛାଡୁଥିବା ନେତାଙ୍କୁ ନେଇ ବିଜେପି ତାର ମିଶନ ପୂରା କରିବାକୁ ଅପପ୍ରୟାସ କରୁଛି ବୋଲି କହିଛି ବିଜେଡି।
उनके पार्टी फोरम में, डिस्ट्रिक्ट लेवल में, स्टेट लेवल में बिल्कुल अनदेखी किया, हमको बुलाए तक नहीं, बात तक नहीं किए। उन्होंने इतना तक उचित नहीं समझा कि मुझे कंसल्ट किया जाए और किसी को कंसीडर करने का सोचा। ये मेरे नज़र में आया, नॉलेज में, तो मैं सोचा कि ऐसे पार्टी में और मेरा रहना उचित नहीं है।
ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ତାଙ୍କ ମନରେ ଯେଉଁ ବ୍ୟଗ୍ରତା, ତାଙ୍କର ଯେଉଁ ବିଗତ 5 ବର୍ଷରେ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର କାମ କରିବାର ଶୈଳୀରେ ପ୍ରଭାବିତ ହେଇକି ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ସେ 120 120 ପ୍ଲସ୍ର ଯେଉଁ ନାରା ଦେଉଥିଲେ, ସେ 120 ପ୍ଲସ୍ର ନାରା ବୋଧେ ଆମ ପାଖରୁ ବହିଷ୍କୃତ ହେଇଥିବା ପ୍ରାର୍ଥୀମାନଙ୍କୁ ନେଇକରି ସେମାନେ ବୋଧେ କରିବା ପାଇଁ ଚାହୁଁଥିଲେ। ସେ ପ୍ରକାର ନେତାଙ୍କୁ ଭାରତୀୟ ଜନତା ପାର୍ଟି ଆଲିଙ୍ଗନ କରି କୌଣସି ନା କୌଣସି ଜାଗାରେ ନିଜକୁ କାଠଗଡ଼ାରେ ଠିଆ କରାଇ ଦେଇଛି। ଓଡ଼ିଶାର ଜନସାଧାରଣ ୟାର ଉତ୍ତର ରଖିବେ।
ସେପଟେ କଂଗ୍ରେସକୁ ଲାଗିଛି ଝଟକା। ସାଲେପୁର ବିଧାୟକ ପ୍ରକାଶ ବେହେରା କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାହୁଲଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ପ୍ରକାଶ ଦର୍ଶାଇଛନ୍ତି ଯେ ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା। ପ୍ରକାଶଙ୍କ ଦଳ ଛାଡ଼ିବା କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯେଉଁ ନେତା କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଯାଇଛନ୍ତି ତାଙ୍କର ଅବସ୍ଥା ଅନୁପ ସାଏଙ୍କ ପରି ହେବ ବୋଲି କହିଛନ୍ତି କଂଗ୍ରେସ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର।
ପାଖାପାଖି ବର୍ଷେ ଗୋଟେ ବର୍ଷ ହେବ ଏକଥା ମୁଁ ମଧ୍ୟ କହିଛି ଯେ ମୁଁ ଅଣଦେଖା ହେଉଛି, ବାରମ୍ବାର ଉପେକ୍ଷିତ ହେଉଛି ଏବଂ ଯେଉଁଭଳି ଭାବରେ ଗୁରୁତ୍ୱ ଦଳରେ ମିଳିବା କଥା ମିଳେ ନାହିଁ। ଏକଥା ମୁଁ ଆଗରୁ ମଧ୍ୟ କହିଥିଲି, କିଛି ନୂତନ କଥା ନୁହେଁ। ଆଜି ଯେତେବେଳେ ଶେଷ ସମୟରେ କୌଣସି ମୋ ଗ୍ରିଭାନ୍ସକୁ ନିଆଗଲାନି, ତେଣୁ ଗୋଟେ ଅଲ୍ଟରନେଟିଭ୍ ଥିଲା ରାସ୍ତା ମୋ ପାଖରେ।
ଯେଭଳି ଭାବରେ ଆମେ ନବ ଦାସ ଗଲେ, ସେଠି ମଧ୍ୟ ଆମେ ପ୍ରସ୍ତୁତ କରି ରଖିଥିଲୁ, ଯୋଗେଶଙ୍କ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା। ଯେଉଁ ଅବସ୍ଥା ହେଇଥିଲା ଆପଣଙ୍କର ଅନୁପ ସାଏଙ୍କ କ୍ଷେତ୍ରରେ, ସେଇ ଅବସ୍ଥା ଏ ବନ୍ଧୁମାନଙ୍କର ହେବ।
ନୂଆପଡ଼ା ରାଜନୀତିରେ ଟ୍ୱିଷ୍ଟ। ବିଜେଡିରେ ମିଶିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ ଶତାଧିକ ସମର୍ଥକଙ୍କ ଗହଣରେ ନବୀନ ନିବାସକୁ ଆସିଥିଲେ ହରିଶ୍ଚନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହରିଶ୍ଚନ୍ଦ୍ର ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି କହିଛି, ହରିଶ୍ଚନ୍ଦ୍ରଙ୍କର ଦଳରେ ଗୁରୁତ୍ୱ ନଥିଲା, ସେ ଦଳ ଛାଡ଼ିଲେ କିଛି ଫରକ ପଡ଼ିବନି।
ସେଠି ଚାଲେ ଭାରତୀୟ ଜନତା ପାର୍ଟି ନାଲି ଆଖିରେ, ନାଲି ଆଖିର ନେତାରେ, ନେତାର ନାଲି ଆଖିରେ ଚାଲେ। ସେଥିପାଇଁ ଆମେ ଯେଉଁ ଦଳରେ ଟିମ୍ ସ୍ପିରିଟ୍ରେ କାମ କରିପାରିବୁ, ଲୋକଙ୍କ ପାଇଁ ସେବା କରିବାର ସୁଯୋଗ ମିଳିବ, ସେଥିପାଇଁ ଆମେ ନବୀନ ବାବୁର ଦଳ ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛୁ।
I welcome their joining will strengthen Biju Janata Dal.
ମୁଁ ତ ଭାବୁଛି ଦଳକୁ ଝଟକା ହେବନି, କାରଣ ସଭାପତିଙ୍କ ପୁତୁରାର ଦଳରେ ସେତିକି କର୍ତ୍ତୃତ୍ୱ କ'ଣ ଅଛି? ଖାଲି ସଭାପତିଙ୍କର ପୁତୁରା ଭାବରେ ତାଙ୍କର ଗୋଟେ ପରିଚୟ ତିଆରି ହେଇଯିବ ନା।
ଘଡ଼ିକେ ଛୁଟୁଛି ଘୋଡ଼ା। ଦଳବଦଳ ପର୍ବକୁ ନେଇ ବଦଳିବାରେ ଲାଗିଛି ରାଜନୈତିକ ଦୃଶ୍ୟପଟ, ଆଉ ବଦଳିବାରେ ଲାଗିଛି ନିର୍ବାଚନ ସମୀକରଣ। ଦିଲ୍ଲୀରୁ ଲିପିକା ମହାନ୍ତ, କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଛାଡ଼ିଲେ ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ। ସେ ତାଙ୍କ ଇସ୍ତଫା ପତ୍ର ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ପ୍ରୀତିନନ୍ଦା ହେଉଛନ୍ତି ପାରାଦୀପ ବିଧାୟକ ତଥା ବରିଷ୍ଠ ରାଜନେତା ଦାମୋଦର ରାଉତଙ୍କ ଝିଅ। ନିକଟରେ ଦାମୋଦର ବିଜେପିରେ ମିଶିଛନ୍ତି, ତେଣୁ ପ୍ରୀତିନନ୍ଦା ବିଜେପିରେ ମିଶିପାରନ୍ତି ବୋଲି ଅନୁମାନ କରାଯାଉଛି।
ମୋର କନସେନ୍ସ ଯାହା କହିଲା ବୋଲି ମୁଁ ଭାବିବି ସେଇଟା ମୁଁ କରିଛି। ମୋର ବାପା ମା 2 ଜଣ ଅଛନ୍ତି, 2 ଜଣଙ୍କ ମାନେ ମାଆଙ୍କ ପାଖରେ ରହି ସପୋର୍ଟ ହେବି, ବାପାଙ୍କ ପାଖରେ ସପୋର୍ଟ ହେବି, ସେଥିପାଇଁ ମୁଁ ଛାଡ଼ିଛି।
ପୁରୀ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀଙ୍କୁ ନୋଟିସ୍। ସରକାରୀ ଜମିରେ ଘର କରିବା ଅଭିଯୋଗରେ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ସ୍ଥାନୀୟ ତହସିଲଦାର ଜାରି କରିଛନ୍ତି ନୋଟିସ୍। ଆସନ୍ତା 20 ତାରିଖ ସୁଦ୍ଧା ଜବାବ ରଖିବାକୁ ବିଧାୟକଙ୍କୁ ସମୟ ଦିଆଯାଇଛି। ଦୁର୍ଦ୍ଦାନ୍ତ ଡକାୟତଙ୍କୁ କାବୁ କଲା ଭଦ୍ରକ ପୁରୁଣା ବଜାର ପୋଲିସ। ଡକାୟତମାନେ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ମିର୍ଜାପୁର ନିକଟସ୍ଥ ଏକ ପୋଲ ତଳୁ ଦୁଇ ଡକାୟତଙ୍କୁ କାବୁ କରିଛି। ଡକାୟତଙ୍କୁ ଧରିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, ଗୁଳି, ଲୁହା ରଡ୍ ଆଦି ମାରଣାସ୍ତ୍ର ଜବତ ହୋଇଛି। ଗିରଫ ଦୁଇ ଜଣ ହେଲେ ପୁରୁଣା ବଜାର ମୁଲାସାହି ଅଞ୍ଚଳର ଶେଖ ରାଜା ଏବଂ ଜାଫର ଖାନ। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ବହୁ ମାମଲା ରୁଜୁ ହୋଇଛି। ପିଲାଙ୍କୁ ଜ୍ୱର ହେଲେ ଔଷଧ ମାଗିଲେ ମିଳେ ଲାତ ଆଉ ଗୋଇଠା। ବାପା ମା ଭେଟିବାକୁ ଆସିଲେ ପିଲାଙ୍କୁ ଦେଖା କରିବାକୁ ଦିଆଯାଏ ନାହିଁ। ପିଲାଏ ସ୍ୱର ଉତ୍ତୋଳନ କଲେ କୋଠରୀରେ ତାଲା ପକାଇ ଦିଆଯାଏ। ତେଣୁ ପିଲାଏ କହୁଛନ୍ତି, ପାଠ ପଛେ ଛାଡ଼ିଦେବୁ, କିନ୍ତୁ ହଷ୍ଟେଲରେ ଆଉ ଏଭଳି ନିର୍ଯାତନା ସହିପାରିବୁ ନାହିଁ। ଏଭଳି ଗୁରୁତର ଅଭିଯୋଗ ଆସିଛି କନ୍ଧମାଳ ଫୁଲବାଣୀ ବ୍ଲକର ଗୁମଗଡ଼ର ଅନୁସୂଚିତ ଜାତି ଜନଜାତି ହଷ୍ଟେଲର ଛାତ୍ରୀମାନଙ୍କ ଦ୍ୱାରା। ଖାଲି ଏତିକି ନୁହେଁ, ଅଭଦ୍ର ବ୍ୟବହାର ସହିତ ଜାତିକୁ ନେଇ ଗାଳିଗୁଲଜ କରନ୍ତି ହଷ୍ଟେଲର ମ୍ୟାଟ୍ରନ୍। ଏନେଇ ପିଲାମାନେ ବାରମ୍ବାର ଅଭିଯୋଗ ଆଣିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି ସେମାନେ। ସେପଟେ ପ୍ରଧାନ ଶିକ୍ଷକ ନିଜ ସଫେଇରେ କହିଛନ୍ତି, ପିଲାମାନେ ତାଙ୍କୁ କେବେ ବି ଏ ସମ୍ପର୍କରେ ଜଣାଇ ନାହାନ୍ତି। ମ୍ୟାଟ୍ରନ୍ ତାଙ୍କୁ ଭଲରେ ଦେଖାଶୁଣା କରୁଛନ୍ତି। ଯଦି ଅଭିଯୋଗ ଆସେ ତାହେଲେ ତଦନ୍ତ କରାଯିବ।
ଜ୍ୱର ଥିଲା ଜଣେ ସାର୍, ତାକୁ ଲାତ ଦେଇଛି ପୁଣି ସାର୍। ତାଙ୍କ ବାପା ଦେଖି ଆସିଥିଲେ ସାର୍। ଆଉ ସେ ସନ୍ତୋଷିନୀ ଗେଟ୍ ପାଖକୁ ଯାଇକି ସାର୍ ପଚାରେ ସାର୍, ଆମ ଘରେ ବାପା ଆସିଛନ୍ତି ଦିଦି, ଆଉ ମୁଁ ଦେଖା କରିଯିବି କହିଲେ, ସେ ନାଇଁ କହିଲେ ସାର୍। କହିଲେ ସେ ଝିଅ କାନ୍ଦିଲେ ସାର୍, ସେ ବାପା ମଧ୍ୟ କାନ୍ଦି କାନ୍ଦି ପଳେଇଲେ ସାର୍।
ମେଡ଼ିସିନ ମଧ୍ୟ ସାର୍ ଖାଇବା ପାଇଁ ସାର୍ ଅପାମାନଙ୍କୁ ଦେଇ କରୁଛି ସାର୍, ମେଡ଼ିକାଲ ସିଏ ବି ଆଣୁନି ସାର୍। ସାର୍ ଆଉ କେଉଁ ରୁମ୍ରେ ଖାତା ମାଗିଗଲି ବି ସାର୍ ବାହାରେ ବସେଇକି ସାର୍ କ'ଣ ଦେଉଛନ୍ତି, ଆଉ ପ୍ରେଜେଣ୍ଟ ବି ସାର୍ ପକାଉନାହାନ୍ତି। ନନସେନ୍ସ ବେ କହିକି ସାର୍ କେତେ ଭାଷା ସାର୍, ବେକାତ୍ରୀ କ'ଣ ସାର୍ କହୁଛନ୍ତି।
ସାର୍, ଭାତ ଜ୍ୱର ହେଉଥିବା ବେଳେ ଭାତ ନ ଖାଇବାରୁ ସାର୍ ଲାତ ମାରିଲା ସାର୍।
କୌଣସି ନିର୍ଯାତନା ଆମ ହଷ୍ଟେଲରେ ଦିଆଯାଉ ନାହିଁ। ମୁଁ ଜାଣିବା ଭିତରେ କୌଣସି ନିର୍ଯାତନା ଦେବା ମୋ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ, କାରଣ ମୁଁ ପ୍ରାୟ ମିଟିଂ କରୁଛି ପିଲାଙ୍କୁ, ପିଲା କେବେ କହିନାହାନ୍ତି ଯେ ଏଠି ନିର୍ଯାତନା ଦିଆଯାଉଛି ବୋଲି ମୋତେ। ନାଇଁ, କୌଣସି ପିଲାକୁ ମାଡ଼ ମାରିବାର ଅଭିଯୋଗ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ପ୍ରଥମେ ମୁଁ ଆପଣମାନଙ୍କ ଠାରୁ ଶୁଣୁଛି ଯେ ମାଡ଼ ମରାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପିଲାକୁ ମାଡ଼ ମାରିବା ଅଭିଯୋଗ କୌଣସି ପିଲା ମୋତେ କରିନାହାନ୍ତି। ଆଉ ମାଟ୍ରନ୍ ମେଡ଼ିସିନ ଦେଉଛନ୍ତି ନା ନାହିଁ ମୁଁ ପ୍ରାୟ ସଦାବେଳେ ପଚାରୁଛି, ଠିକ୍ରେ ପିଲାଙ୍କୁ ମେଡ଼ିସିନ ଦିଆଯାଉଛି ନା ନାହିଁ ମୁଁ ମଧ୍ୟ ଇନକ୍ୱାରି କରିଛି। ମାଟ୍ରନ୍ ପିଲାଙ୍କୁ ବସେଇକି ନିଜେ ଖାଇବାକୁ ଦେଉଛନ୍ତି ମେଡ଼ିସିନ। ଏବଂ ମେଡ଼ିକାଲକୁ କୌଣସି ପିଲାର ଟିକେ ଯଦି ଦେହ ଖରାପ ହେଉଛି, ସାଙ୍ଗେ ସାଙ୍ଗେ ମାଟ୍ରନ୍ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆମର ନେଇକି ମେଡ଼ିକାଲ ଜଏନ୍ କରୁଛନ୍ତି, ସାମାନ୍ୟ ଥଣ୍ଡା ଜ୍ୱର ଖାସ ହେଲେ ମଧ୍ୟ।
ପାରିବାରିକ ବିବାଦରୁ ସ୍ତ୍ରୀକୁ ଭୁଜାଲିରେ ମାଡ଼ କରି ହତ୍ୟା ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ମହୁଲପାଲି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ କାଣ୍ଡ। ମମତା ଥପ୍ପା ତାଙ୍କର ବାପଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘର କାନ୍ଥ ଡେଇଁ ତାଙ୍କର ସ୍ୱାମୀ ରସିକ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ମମତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ଷକ ପୂର୍ବରୁ ମହୁଲପାଲିର ମମତା ବରଗଡ଼ ଜିଲ୍ଲା ଖଲାବାହାଲର ରସିକ ଥପ୍ପାଙ୍କୁ ବିବାହ କରିଥିଲେ। ତେବେ ବିବାହର କିଛି ମାସ ପରେ ରସିକ ମମତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ କରି ସ୍ୱାମୀଙ୍କୁ ଛାଡ଼ି ତାଙ୍କ ବାପ ଘରେ ରହୁଥିଲେ ବୋଲି ଜଣାପଡ଼ିଛି। ରାଜ୍ୟରେ ଚାଲିଛି ଅବାଧ ବାଘ ଶିକାର, ଆଉ ଲୋପ ପାଉଛି ବାଘର ବଂଶ। ଜଙ୍ଗଲ ବିଭାଗ ଆଖିରେ ଧୂଳି ଦେଇ ବେଧଡ଼କ ବାଘ ଶିକାର କରି ଚାଲିଛନ୍ତି ଶିକାରୀ। ବାଘ ଶିକାର ପରେ ବହୁମୂଲ୍ୟ ଛାଲକୁ ବିଦେଶକୁ କରାଯାଉଛି ଚାଲାଣ। ସମ୍ବଲପୁର କୁଚିଣ୍ଡାରୁ ଜବତ ଚାରିଟି ବାଘ ଛାଲରେ ଗୁଳିମାଡ଼ ଚିହ୍ନ ମିଳିବା ପରେ ଶିକାରୀଙ୍କ ଏସବୁ କାରନାମା ସ୍ପଷ୍ଟ ହୋଇଛି। ବାଘ ଛାଲ କେଉଁଠୁ ଆସୁଛି, କେଉଁ ଜଙ୍ଗଲରୁ ବାଘ ଶିକାର କରାଯାଇଛି, ତାର ତଦନ୍ତ ପାଇଁ ସମ୍ବଲପୁର ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି ଏସ୍ଟିଏଫ୍। ବାଘ ଛାଲ ସହିତ ଗିରଫ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍।
ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଆମର ରିଜିଓନାଲ ଚିଫ୍ କନଜରଭେଟର ଫରେଷ୍ଟ ସମ୍ବଲପୁରକୁ ନିର୍ଦ୍ଦେଶ ଦେଇଛୁ।
ଆମର ଫିଲ୍ଡ ଷ୍ଟାଫ୍ ବର୍ତ୍ତମାନ କୁଚିଣ୍ଡା ଏବଂ ଦେବ୍ରିଗଡ଼ ଫିଲ୍ଡ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସାଙ୍ଚୁଆରୀର ଏବଂ ବଡ଼ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ଏବଂ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର, ସେମାନଙ୍କୁ ମଧ୍ୟ କୁହାଯାଇଛି।
ପ୍ରାଥମିକରୁ ଯାହା ଆମେ ସବୁ ଅନୁଧ୍ୟାନ କରୁଥିଲୁ, ବାଘର ସ୍କିନ୍ଟିକୁ ଯାଞ୍ଚ କଲାବେଳେ ସବୁଥିରେ ମାନେ ଗୋଟେ ସମ୍ଭାବ୍ୟ ମାନେ ଗନସଟ୍ ଯେଉଁ ମାନେ କ୍ଷତର କଣା ହେଇଛି, ପଙ୍କଚର ମାଡ଼ ହେଇଛି, ସେଇଟା ଜଣାପଡ଼ୁଛି। କିନ୍ତୁ ଆମେ ଯେଉଁ ଶିକାରୀମାନଙ୍କର ବା ଯେଉଁମାନେ ବେପାରୀମାନଙ୍କର ଯାହା ତଥ୍ୟ ସବୁ ମିଳୁଥିଲା ଯେ ସେମାନେ ଯେମିତି ଯେମିତି କହୁଥିଲେ, ହଁ ଏଇ ଟାଇମ୍ରେ ମରା ହେଇଥିଲା, ବନ୍ଧୁକରେ ମରା ହେଇଥିଲା, ଯେମିତି ଯେଉଁ କହୁଥିଲେ ତାକୁ ମ୍ୟାଚ୍ କରିଯାଉଛି।
ଏଟା ପାର୍ଟି ଆସିଥିଲେ ବାହାରରୁ, ଆଉ ପାର୍ଟି ବାହାରରୁ ଆସିଥିଲେ, ମୁଁ ତ ଲୋକ ଜାଣିନାହିଁ। ବେଲେ ଏଠି ଭୁବନେଶ୍ୱରରୁ ଦୁଇଟା ପିଲା ଯାଇଥିଲେ ବୋଲେରୋ ଧରିକିନା। ଆମେ ମାରି ନାହିଁ, କେଉଁ ଜଙ୍ଗଲରୁ ଏଟା ଆମେ ତ ଜଣା ନାହିଁ।
ତାଙ୍କର ସବୁ ଲିଙ୍କେଜେସ୍ କେଉଁଠୁ ଆଣୁଛନ୍ତି, ସେ ପଏଣ୍ଟରୁ ନେଇକି କେଉଁଠି ଦେଇଥାନ୍ତେ, ଆଗରୁ କିଛି ଟ୍ରାନ୍ସାକ୍ସନ୍ ହେଇଛି କି ନାହିଁ, ଆଉ କିଏ ବ୍ୟାପାରୀ ଅଛନ୍ତି କି ଯେଉଁମାନେ ଫିନାନ୍ସ କରୁଛନ୍ତି, ସେ ସବୁ ଆଙ୍ଗେଲ୍ ଆମେ ଭେରିଫାଇ କରିବୁ।
ପୁରୀ ଅବକାରୀ ବିଭାଗ ପକ୍ଷରୁ କୋଇଲା ଆଡ୍ଡା ଛକରେ ଚଢ଼ାଉ କରାଯାଇଥିଲା। ଏହି ଛକ ନିକଟରେ ଥିବା ଖଡ଼ିପଦା ଗାଁର ସୁକାନ୍ତ କୁମାର ସାହୁଙ୍କ ଘରେ ଚଢ଼ାଉ କରି ଅବକାରୀ ଅଧିକାରୀ 1400 ଗ୍ରାମ ଅଫିମ ଜବତ କରିଛନ୍ତି। ଜବତ ଅଫିମର ବଜାର ଦର 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ଅବକାରୀ ବିଭାଗ। ସୁକାନ୍ତଙ୍କୁ NDPS act 17Bରେ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ବିଚାର ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ସମସ୍ତ ଆଇନଜୀବୀଙ୍କୁ ତାଲିମର ଆବଶ୍ୟକତା ରହିଛି। ରାଜ୍ୟର ସମସ୍ତ କୋର୍ଟଗୁଡ଼ିକୁ ପେପରଲେସ୍ କରିବା ସହିତ ସବୁ କାମ ଅନଲାଇନରେ ହେଲେ କୋର୍ଟ କାମ ତ୍ୱରିତ ହୋଇପାରିବ। ଭୁବନେଶ୍ୱର ବାର ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେଇ ଏକଥା କହିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି କେଏସ୍ ଜାଭେରୀ। ରାଜ୍ୟର ଅନେକ କୋର୍ଟରେ ବିଚାରପତି ଖାଲି ପଡ଼ିଥିବାରୁ ମାମଲା ବିଚାର ନ ହୋଇ ଖାଲି ପଡ଼ିଛି। ତେଣୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି ମୁଖ୍ୟ ବିଚାରପତି। ଖୁବ୍ ଶୀଘ୍ର ଭୁବନେଶ୍ୱର କୋର୍ଟରେ ଜୁଡିସିଆରୀ କମ୍ପ୍ଲେକ୍ସ କାର୍ଯ୍ୟ ଆରମ୍ଭ ହେବ ବୋଲି ଭୁବନେଶ୍ୱର ବାର ଆସୋସିଏସନ କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ବିଚାରପତି। ବାର୍ଷିକ ଉତ୍ସବରେ ମୁଖ୍ୟ ବିଚାରପତି ଜାଭେରୀଙ୍କ ସହିତ ଉପସ୍ଥିତ ରହିଥିଲେ ବାର ଆସୋସିଏସନର କର୍ମକର୍ତ୍ତା।
Our Prime Minister has also suggested use of technology and digitization in the judicial system of overcome the burden of cases. As suggested by the Prime Minister, we could try judiciously use of technology to increase the pace of procedure.
Immediate ଆମେ ଯେଉଁ ଡିମାଣ୍ଡ କଲୁ ଯେ ଇମିଡ଼ିଏଟ୍ ସବୁ ଆପଏଣ୍ଟମେଣ୍ଟ ଗୁଡ଼ାକ ଏଇଠି କରିବା ପାଇଁ, ଯେଉଁ ଅଛି ଭ୍ୟାକାଣ୍ଟ ପ୍ଲେସ୍, ସେ ଇମିଡ଼ିଏଟ୍ କରିବା ପାଇଁ ସେ ବି କଲେ ଏବଂ ମୋତେ ବି ପ୍ରତିଶ୍ରୁତି ଦେଇଛନ୍ତି କନଫରେନ୍ସ ହଲରେ ଆଜି ଯେ ଏଇ ଜୁଡ଼ିସିଆଲ କମ୍ପ୍ଲେକ୍ସ ଉପରେ ମଧ୍ୟ ଆଜି ହିଁ ଷ୍ଟେପ୍ ନେବେ ସନ୍ଧ୍ୟା ସୁଦ୍ଧା।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗାଁର Sachin Behera Guinness Book of World Record କରିଛନ୍ତି। ଗତ 10 ତାରିଖରେ ଭୁବନେଶ୍ୱର ହାଇଟେକ୍ କଲେଜ ପରିସରରେ ଆୟୋଜିତ ଚେଷ୍ଟ କିକ୍ ମାରି ଏ ସଫଳତା ସେ ଅର୍ଜନ କରିଛନ୍ତି। ପୂର୍ବରୁ ଚେନ୍ନାଇର ଜୟନ୍ତ ରେଡ୍ଡି ନାମରେ ରେକର୍ଡ ଥିଲା, କିନ୍ତୁ ସଚିନ ତାଙ୍କର ରେକର୍ଡ ଭାଙ୍ଗି ଗୋଟିଏ ମିନିଟ୍ରେ 137 ଥର ଚେଷ୍ଟ କିକ୍ ମାରିଛନ୍ତି। ସଚିନ ବେହେରା ଭୁବନେଶ୍ୱର ହାଇଟେକ୍ କଲେଜରେ ଫିଜିଓଥେରାପିର ଛାତ୍ର ଅଛନ୍ତି। ଖଡ଼ିଆଳରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ରେକର୍ଡ଼ର ନାଁ ଥିଲା the most full contact knee strike using alternate leg in 1 minute male, ଯେଉଁ ରେକର୍ଡ଼ ଚେନ୍ନାଇ ନାଁରେ ଥିଲା। 115 ମିନିଟ୍କୁ 115 ମାରିଥିଲେ। ମୁଁ ସେଇ ରେକର୍ଡ଼ କାଟିଛି, 137 କିକ୍ ମାରିକରି ସେ ଆମ ଇଣ୍ଡିଆ ନାଁରେ ସାମିଲ ହେଇଛି।
ସଚିନ ବେହେରା ଆମ ଲଡ଼କା ଗାଁର ବୋଡ଼େନ ବ୍ଲକ ଭାଇ ଆସିଲେ, ଆମେ ତାଙ୍କୁ ସ୍ୱାଗତ କଲୁ। ବହୁତ ଖୁସି, ମୁଇଁ ତ ବହୁତ ଖୁସି, ତା ବାପା ମା ବି ବହୁତ ଖୁସି ଥିବେ।
ଆମେ ଗୋଟେ ସାଙ୍ଗେ ପଢ଼ୁଥିନୁ ଆର୍ ସେମାନେ +3 କଲାବେଲେ ସେମାନେ ହାଇଟେକ୍ କଲେଜ ଏଇଟା କଲେ। ସେନୁ ସେମାନେ ଖେଲାକୁଦା କରି କରି ବହୁତ ଆଗକେ ଗଲେ। ଆଉ ଏବେ ନି ଷ୍ଟ୍ରାଇକ୍ କରି କରି ସେ ବିଶ୍ୱ ରେକର୍ଡ଼ କରିଛନ୍, ୱାର୍ଲଡ଼ ଗିନିଜ୍ ବୁକ୍ରେ ତାଙ୍କର ନାଁ ହେଇଛେ। ଆରୁ ଇଥିର୍ ଲାଗି ସରକାର ସେମାନଙ୍କୁ ଯଦି ସାହାଯ୍ୟ କରିବେ ବେଲେ ଆମେମାନେ ବହୁତ ଖୁସି, ଆର୍ ସେମାନେ ବି ଆଗକେ ବଢ଼ି ପାରବେ।
ଆପଣମାନେ ଜାଣିଥିବେ, ପୁଣି ବି ଆପଣଙ୍କୁ ଆମେ କହି ରଖୁଛୁ, DTH ଏବଂ କେବୁଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ଏଇଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ସାରା ମାସ ଆପଣମାନେ ଦେଖିପାରିବେ। ଆଜି ହିଁ ଆପଣଙ୍କର DTH ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନରେ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମ ପହଞ୍ଚ ଆପଣଙ୍କର ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରିପାରିବେ news18odia.comରେ। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।